ପ୍ରଥମ କଥା ହେଲା ଯେ ଓଡ଼ିଶାରେ ସାରା ଭାରତର ଯେତିକି ଲୁହାପଥର ଅଛି ତାର ଶତକଡ଼ା 35 ଅଛି। ସରକାର ଆଜି ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସାରା ଭାରତର ଯେଉଁ ଇସ୍ପାତ ଉତ୍ପାଦନ ହେଉଛି ତାର ଶତକଡ଼ା 20 ଆମ ଓଡ଼ିଶାରୁ କେବଳ ଯାଉଛି। ଯଦି 35% କଞ୍ଚାମାଲ ଅଛି, 20% ମାତ୍ର କାହିଁକି ଇସ୍ପାତ ଉତ୍ପାଦନ ହେଉଛି, ତାର ଜବାବ ସେ ରଖୁନାହାନ୍ତି। ଦ୍ୱିତୀୟ କଥା ହେଉଛି ଆର୍ସେଲର ମିତ୍ତଲର କଥା। ଆର୍ସେଲର ମିତ୍ତଲ ୟା ପୂର୍ବରୁ ମଧ୍ୟ ଆସିଛି। 40,000 କୋଟି ଟଙ୍କାରେ କେନ୍ଦୁଝର ଜିଲ୍ଲାର ପାଟନାରେ ଏକ ବୃହତ ଇସ୍ପାତ କାରଖାନାର ସେ ସ୍ୱପ୍ନ ଦେଖେଇଥିଲା। 50,000 କୋଟି ଟଙ୍କାର ପସ୍କୋ ଆସିଥିଲା ପାରାଦୀପକୁ ଏବଂ କେଉଁ ପରିସ୍ଥିତିରେ ସେ ଫେରିଗଲା। ଜମି ଅଧିଗ୍ରହଣ ପାଇଁ କେନ୍ଦୁଝର ଜିଲ୍ଲାର ପାଟନାରେ କୌଣସି ପ୍ରକାରର ସୁବିଧା କରାଇଲେ ନାହିଁ ରାଜ୍ୟ ସରକାର, ବରଂ କିଭଳି ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇ ରାଜ୍ୟ ସରକାରଙ୍କ ପାଖରେ ଗୋଡ଼ ଭାଙ୍ଗି ଏଣ୍ଟରପ୍ରିନିୟର୍ସ ଠିଆ ହେବେ, ଇନଭେଷ୍ଟର୍ସ ଠିଆ ହେବେ, ତାର ସବୁ ପ୍ରକାରର ବନ୍ଦୋବସ୍ତ କରିଦିଆଯାଇଛି। ଆଜି ଓଡ଼ିଶାରେ କୌଣସି ପ୍ରକାରର ନିବେଶ ଆସିବା ବହୁତ କଷ୍ଟସାଧ୍ୟ ହୋଇଯାଇଛି। ବେକାରଙ୍କ ପାଇଁ କର୍ମନିଯୁକ୍ତିର ଯେଉଁ ସ୍ୱପ୍ନ ତାହା ଧୀରେ ଧୀରେ ପ୍ରତିହତ ହୋଇଯାଉଛି, ଦୂରେଇ ଯାଉଛି ଏବଂ ଓଡ଼ିଶାର ଆଗାମୀ ଦିନର ଅର୍ଥନୈତିକ ପରିସ୍ଥିତି ଅତି ସଙ୍କଟଜନକ ସ୍ଥିତିକୁ ଯାଉଛି। ଅତି ଆନନ୍ଦର କଥା ହୁଅନ୍ତା ଯଦି ମିତ୍ତଲଙ୍କର ସେ ଇସ୍ପାତ କାରଖାନା ଓଡ଼ିଶାରେ ସମ୍ଭବ ହୋଇପାରନ୍ତା। ଦ୍ୱିତୀୟ କଥା, ଆନସିଲିୟରିଜ୍ ଇଣ୍ଡଷ୍ଟ୍ରିଜ୍ କଥା କୁହାଯାଉଛି। ଯଦି ଆଜି ଗଲାକାଲିର ଯେଉଁ ଘୋଷଣାନାମାରେ କହିଛନ୍ତି ଯେ ଡାଉନ୍ ଷ୍ଟ୍ରିମ୍ ଆନସିଲିୟରିଜ୍ ଇଣ୍ଡଷ୍ଟ୍ରିଜ୍ ସବୁ କରିବେ ବୋଲି, ଯାଜପୁରରେ ବର୍ତ୍ତମାନ ସୁଦ୍ଧା କାହିଁକି ହେଇପାରିଲା ନାହିଁ? ଟାଟା ସେଠାରେ ଇସ୍ପାତ କାରଖାନା କରିଛି, କିନ୍ତୁ ଅଟୋମୋବାଇଲ୍ସ କାହିଁକି ଟାଟାରେ ତିଆରି ହେଉଛି, ଯାଜପୁରରେ ତିଆରି ହେଉନାହିଁ? ଅନ୍ୟାନ୍ୟ ଇସ୍ପାତ କାରଖାନାର କେବଳ କଞ୍ଚା ଇସ୍ପାତ ତିଆରି ହେଉଛି, ସଫିଷ୍ଟିକେଟେଡ୍ ଇସ୍ପାତ କାହିଁକି ତିଆରି ହେଉନାହିଁ? ସେଠାରେ ଆନସିଲିୟରିଜ୍ ଇଣ୍ଡଷ୍ଟ୍ରିଜ୍ କାହିଁକି ଠିଆ ହେଇପାରିନି? ଏହାର ତ ଜବାବ ସରକାର ଦେବା ଦରକାର। ଏ କେବଳ ନିର୍ବାଚନ ଆସିଲେ ନିବେଶର କଥା ମନେ ପଡ଼ିବ, ପଞ୍ଚାୟତ ନିର୍ବାଚନ ଆସିଗଲା ବେକାରୀଙ୍କ କଥା ମନେ ପଡ଼ିବ। ଏଇଥିରେ ଓଡ଼ିଶାର ଭାଗ୍ୟ ଫିଟିବ ନାହିଁ, ଓଡ଼ିଶାର ଯେଉଁ ପ୍ରକାର ଅର୍ଥନୈତିକ ବିକାଶ ତାହା ସମ୍ଭବ ହୋଇପାରିବ ନାହିଁ।